ପ୍ରେମରେ ଅଜବ ଗଜବ ଏକ୍ସପେରିମେଣ୍ଟ ପଡ଼ିଲା ମହଙ୍ଗା ୟୁକ୍ରେନ୍ର ଏକ କପଲଙ୍କ ଉପରେ। ୟୁକ୍ରେନ୍ର ଏହି କପଲ କିଛି ଦିନ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲେ, ଆଉ ଚର୍ଚ୍ଚାର କାରଣ କିଛି ଏପରି ଥିଲା। ଆଲେକ୍ଜାଣ୍ଡାର ଏବଂ ଭିକ୍ଟୋରିଆ ଦୁହେଁ ଦୁହିଁଙ୍କ ହାତ ହାତକଡ଼ିରେ ବାନ୍ଧିକି କରୁଥିଲେ କିଛି ଏକ୍ସପେରିମେଣ୍ଟ। ହେଲେ ଏସବୁ ମହଙ୍ଗା ପଡ଼ିଛି, ଯାହାଫଳରେ କି ସାଇଡ୍ ଇଫେକ୍ଟର ସାମ୍ନା କରିବାକୁ ପଡ଼ିଛି ଏ ଦୁହିଁ ଲଭ୍ ବାର୍ଡଙ୍କୁ। 24 ଘଣ୍ଟା ହାତକଡ଼ିରେ ବାନ୍ଧି ରହିବା ଫଳରେ 28 ବର୍ଷୀୟ ଭିକ୍ଟୋରିଆଙ୍କ ହାତ ସାରା ଫୋଟକା ହୋଇଯାଇଛି। ଏହାପରେ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। ଆଲେକ୍ଜାଣ୍ଡାର କହିଛନ୍ତି କି ଏ ଅଦ୍ଭୁତ ଆଇଡିଆ କେମିତି କ'ଣ ତାଙ୍କ ମାଇଣ୍ଡକୁ ଆସିଥିଲା। ଭିକ୍ଟୋରିଆ ଛୋଟ ଛୋଟ କଥାରେ ରାଗିଯାଇ ଘରୁ ପଳେଇ ଯାଆନ୍ତି। ଗୋଟେ ଦିନ ମୁଁ କହିଲି, ତମକୁ ବାନ୍ଧିଦେବି ଆଉ ଯିବାକୁ ଦେବିନି। ଏହାପରେ ଦୁଇ ପ୍ରେମୀ 3 ମାସ ପର୍ଯ୍ୟନ୍ତ ଚେନ୍ରେ ବାନ୍ଧି ହୋଇ ରହିବାକୁ ନିଷ୍ପତ୍ତି ନେଇଥିଲେ, ଯାହାର ଭୟାନକ ପରିଣାମ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳିଛି। Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଯାଆନ୍ତୁ। ଆମକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bbmtv.in।